ଦେଖନ୍ତୁ, ଫୋକସ୍ ତ ଗୋଟିଏ ହିଁ ଫୋକସ୍ ଏବଂ ଗୋଟିଏ ହିଁ ଚଷମା, ଏବଂ ସେ ଚଷମା ହେଲା ଯେ ସମୀପ ଦୃଷ୍ଟି ଏବଂ ଦୂରଦୃଷ୍ଟି ଉଭୟଟା ସେ ଚଷମାରେ ଥିବା କଥା। ପାଖର ସମସ୍ୟା ବି ଦିଶିବା କଥା, ଦୂରର ସମସ୍ୟା ବି ଦିଶିବା କଥା ଏବଂ ସମସ୍ୟାକୁ ସମାଧାନ କରିବାର ନିଷ୍ଠା ଏବଂ ପ୍ରତିବଦ୍ଧତା ସୃଷ୍ଟି ହେବା କଥା। ଏ ପ୍ରାଦେଶିକ ସ୍ତରରେ ମଧ୍ୟ ରାଜସ୍ୱ ଅଧିକାରୀମାନଙ୍କର ୱାର୍କସପ୍ ଆମେ କରିଥିଲୁ। ତାପରେ ତାକୁ ଆହୁରି ଶାଣିତ କରିବା ପାଇଁ RDC division ଅନ୍ତର୍ଗତ ଯେଉଁମାନେ ରାଜସ୍ୱ ଅଧିକାରୀ ସଂଖ୍ୟା କମ୍ ହେଲେ ଆହୁରି ପ୍ରାଞ୍ଜଳ ଭାବରେ ବୁଝେଇ ହେବ ଏବଂ ବାର୍ତ୍ତାଳାପ ହେବ, ସେଥିପାଇଁ ଦକ୍ଷିଣ ଓଡ଼ିଶାର ସମାପ୍ତି ଥିଲା। ଆଜି ସେଣ୍ଟ୍ରାଲ ଡିଭିଜନର ଆରମ୍ଭ ହୋଇଛି, ଆସନ୍ତାକାଲି ସମାପ୍ତ ହେବ। ସେଥିରେ ଯେତେ ରାଜସ୍ୱ ସେବା ଅଛି, ସେଇଟା ସମୟ ଉପଯୋଗୀ ଆଇନ ଅଛି ନା ନାହିଁ, ନା ଆଇନଟାକୁ ସମୟ ଉପଯୋଗୀ କରିବା ପାଇଁ ସେଥିରେ ଆହୁରି ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି, ସଂଶୋଧନ ଆଣିବାର ଆବଶ୍ୟକତା ଅଛି, କିମ୍ବା ତାକୁ ଆଇନକୁ ସମାପ୍ତ କରିକିରି ନୂଆ ଆଇନ ଆଣିବାର ଆବଶ୍ୟକତା ଅଛି, ଏସବୁ ବିଷୟକୁ ଆଲୋଚନା କରିବା ପାଇଁ ବିଭିନ୍ନ ଆଇନର ସ୍ପଷ୍ଟୀକରଣ ମାନେ ମଧ୍ୟ ନିଖୁଣ ଭାବରେ ରାଜସ୍ୱ ଅଧିକାରୀମାନଙ୍କୁ ବତେଇବା ପାଇଁ, ସେମାନେ ଫିଲ୍ଡରେ କାମ କଲାବେଳକୁ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ବାବଦରେ ମଧ୍ୟ ଆମକୁ ଅଧ୍ୟୟନ କରିବାର ସୁଯୋଗ ଏଭଳିଆ କର୍ମଶାଳାରେ ମିଳିଥାଏ। ନିର୍ଦ୍ଦେଶ ଦେବାଟା ଗୋଟିଏ କାମ। ରାଜସ୍ୱ ବିଭାଗ ଗୋଟେ ପରେ ଗୋଟିଏ ସଂସ୍କାର ଆଣୁଛି, କିନ୍ତୁ ସେ ସଂସ୍କାରକୁ ତଳେ କାର୍ଯ୍ୟକାରୀ କଲା ସମୟରେ ଯେଉଁ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାକୁ ହୃଦୟଙ୍ଗମ କରିବା ଏବଂ ସେ ଅସୁବିଧାକୁ ଦୂର କରିବାର ଦାୟିତ୍ୱ ମଧ୍ୟ ରାଜସ୍ୱ ବିଭାଗର। ସେ କ୍ରମରେ ବ୍ୟାପକ ଭାବରେ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି କେମିତି ଆମେ ରାଜସ୍ୱ ସେବା ଘରେ ଥାଇକରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେ ଦିଗରେ ଏ ବିଗତ ଦେଢ଼ ବର୍ଷ ଭିତରେ ରାଜସ୍ୱ ବିଭାଗ ବହୁତ ଆଗକୁ ଯାଇଛି। ଆମେ ଯେଉଁଠି ଜମି କିଣାବିକା ହେଉଥିଲା, ନିବନ୍ଧକ କାର୍ଯ୍ୟାଳୟ ସବୁ ସ୍ମାର୍ଟ ସର୍ଭିଲିଆନ୍ସ ସିଷ୍ଟମ ଲଗେଇଲୁ, ତାକୁ ନିରପେକ୍ଷ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ଆଜିକାଲି ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ସ୍ଲଟ୍ ଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ବାରମ୍ବାର ନିବନ୍ଧନ କାର୍ଯ୍ୟାଳୟକୁ ନ ଯାଇକରି ଲୋକ ବର୍ତ୍ତମାନ ଜମି ବିକ୍ରି କରିପାରିବେ। ପାର୍ଟ ପ୍ଲଟ୍କୁ ନେଇକରି ବହୁତ ଦିନର ସମସ୍ୟା ଥିଲା, ଯାହାକୁ ରାଜସ୍ୱ ବିଭାଗ, ନଗର ଉନ୍ନୟନ ବିଭାଗ, ଡେଭଲପମେଣ୍ଟ ଅଥରିଟି, ରେରା ଅଥରିଟି, ଇଏ ସବୁ ଅଧିକାରୀମାନଙ୍କୁ ବସେଇକରି ତାର ସଂଶୋଧନ ମଧ୍ୟ ଆମେ ଆଣିଲୁ। ସଂଶୋଧନ ହେଲା ପରେ ମଧ୍ୟ କନଫ୍ୟୁଜନ ହେଲା ବୁଝିବାକୁ ନେଇକରି, ତାରକୁ ନେଇକରି ମଧ୍ୟ ACS revenue ସ୍ପଷ୍ଟୀକରଣ ଜାରି କଲେ ଏବଂ ସ୍ପଷ୍ଟୀକରଣ ସାଙ୍ଗରେ ସାଙ୍ଗରେ ଏଭଳିଆ କର୍ମଶାଳା କରିକରି ଆହୁରି ଯଦି କିଛି ତାଙ୍କ ମନରେ ସନ୍ଦେହ ଅଛି, ସେ ସନ୍ଦେହ ଦୂର କରିବା ପାଇଁ ଏଭଳିଆ ୱାର୍କସପ୍ ଆମେ କରୁଛୁ। ଲକ୍ଷ୍ୟ ଗୋଟିଏ, ଲୋକଙ୍କୁ ରାଜସ୍ୱ ସେବା, ସମସ୍ତ ପ୍ରକାର ରାଜସ୍ୱ ସେବା ଘରେ ବସିକରି କେମିତି ଆମେ ଯୋଗାଇ ପାରିବୁ, ଲୋକଙ୍କୁ ହଇରାଣ ହରକତ ହେବା ପାଇଁ ପଡ଼ିବ ନାହିଁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଗୁଣାତ୍ମକ ରାଜସ୍ୱ ସେବା ଲୋକଙ୍କୁ ପାଖରେ ପହଞ୍ଚିବାଟା ଆମର ଲକ୍ଷ୍ୟ। ଏବେ ପୁଣି ଯେଉଁଟା ଆଉ ଗୋଟେ ପାଦ ଆଗକୁ ଯାଇଛୁ ଆମେ, ସେଥିରେ ରେଜିଷ୍ଟ୍ରେସନ କରିବା ପାଇଁ ଜମିଜମା ମାମଲା ବହୁତ ଦୂରକୁ ଯିବାକୁ ନ ପଡ଼ୁ, ସେଥିପାଇଁ ଗୁଡ଼ିଏ ତହସିଲକୁ ଆମେ ତହସିଲଦାରମାନଙ୍କୁ ରେଜିଷ୍ଟ୍ରେସନ କ୍ଷମତା ହସ୍ତାନ୍ତର କରିବା ପାଇଁ ଯାଉଛୁ, ଯାହାଫଳରେ ଲୋକେ ତହସିଲ ଅଫିସରେ ବସିକରି ଦୂରକୁ ନ ଯାଇକରି ତାଙ୍କର ଜମି କିଣାବିକା କରିପାରିବେ। ସେଥିରେ ଡିମାର୍କେସନ ଯେଉଁଟା ଗୋଟେ ଥିଲା, ଲୋକଙ୍କୁ ଜମି ଚିହ୍ନଟ କରିବା ଏବଂ ମାପଜୁକ କରିବାର ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ମଧ୍ୟ ଗୁଡ଼ିଏ କମ୍ପ୍ଲେନ୍ ଆସୁଥିଲା। ଆଜିକାଲି ତାକୁ ମଧ୍ୟ ଅନଲାଇନରେ କରିବା ପାଇଁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇସାରିଛି ଏବଂ ବ୍ୟବସ୍ଥା ସୃଷ୍ଟି କରିସାରିଛି। ଏବେ ଡିମାର୍କେସନ ପାଇଁ ସ୍ଲଟ୍ ବୁକିଂ ଠାରୁ ଆରମ୍ଭ କରି ଡିମାର୍କେସନ ହେଲା ପର୍ଯ୍ୟନ୍ତ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଯେଉଁଦିନ ଡିମାର୍କେସନ ହେବ, ସେଇଦିନ ହିଁ ଆବେଦନକାରୀ ଉପସ୍ଥିତ ରହିପାରିବ। ତ ଏଭଳିଆ ଗୁଡ଼ିଏ ସଂସ୍କାର ଆଣିଛୁ। ଆହୁରି ଗୁଡ଼ିଏ ସଂସ୍କାର ପାଇଁ ପାଇପଲାଇନରେ ଅଛି, ଯେଉଁଟା ଆଗକୁ ଆସିବ।
ଏବଂ ଏଭଳିଆ ରାଜସ୍ୱ ଅଧିକାରୀମାନେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଅନୁଭବ ଏବଂ ତାଙ୍କର ମଧ୍ୟ ଅସୁବିଧାକୁ ଶୁଣିଲା ପରେ ଆହୁରି ଯାହା ଯାହା ସଂସ୍କାରର ଆବଶ୍ୟକତା ଅଛି ଏବଂ ଆଇନକୁ ସରଳୀକରଣ କରିବାର ଆବଶ୍ୟକତା ଅଛି ଏବଂ ଯେଉଁଟା ସବୁ ସ୍ପଷ୍ଟୀକରଣ ଆମେ ଦେଉଛୁ ତାକୁ ଆହୁରି କେମିତି ବ୍ୟାଖ୍ୟା କରିକିରି ଆହୁରି ବୁଝିବା ଉପଯୋଗୀ କରିପାରିବୁ, ସେ ବାବଦରେ ନିରନ୍ତର ପ୍ରକ୍ରିୟା ଭିତରେ ଏଇ ୱାର୍କସପ୍ଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆକୁ ଯେମିତି ରାଜସ୍ୱ ସେବା ସହଜରେ, ସରଳରେ, କମ୍ ସମୟ ଭିତରେ ଘରେ ବସିକରି ଲୋକଙ୍କ ପାଖକୁ ରାଜସ୍ୱ ସେବା ପହଞ୍ଚିବ। ନାଇଁ, କର୍ମଚାରୀ ଅଭାବଟା ଗୋଟିଏ ସମସ୍ୟା। ଅନ୍ୟ ସମସ୍ୟା ଭିତରୁ କର୍ମଚାରୀ ସମସ୍ୟାଟା ଗୋଟିଏ ସମସ୍ୟା। ଦେଖନ୍ତୁ, ଲୋକଙ୍କର ଆଜିକାଲି କୌଣସି ସେବା ନେବା ପାଇଁ ସେବା ପ୍ରଦାନକାରୀ କାର୍ଯ୍ୟାଳୟକୁ ଯିବାଟା ସମ୍ଭବପର ହେଉନାହିଁ, କାହାରି ପାଖରେ ଫୁର୍ସତ ନାହିଁ। ତେଣୁ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି ଘରେ ବସିକରି ସେମାନେ କେମିତି ଆବେଦନ କରିପାରିବେ ସମସ୍ତ ପ୍ରକାର ସେବା ପାଇଁ ଏବଂ ଘରେ ବସିକରି ପ୍ରାପ୍ତ କରିପାରିବେ, ସେ ଦିଗରେ ଗୁଡ଼ିଏ ପଦକ୍ଷେପ ଆମେ ନେଇଛୁ, ଆଗକୁ ମଧ୍ୟ ନେବା ପାଇଁ ଯାଉଛୁ। ଏକ। ଦ୍ୱିତୀୟ, ସମସ୍ୟା ଧୀରେ ଧୀରେ ଜଟିଳ ହେବା ପାଇଁ ମଧ୍ୟ ଯାଉଛି। ସେ ଜଟିଳ ସମସ୍ୟା ଭିତରେ ଗୋଟିଏ ସମସ୍ୟା ହେଉଛି, ଯିଏ ଆଜି କଲମ ଟୁ କରେକ୍ସନର ଗୋଟେ କେବଳ ଉଦାହରଣ ମୁଁ ଦେଉଛି। 1 କୋଟିରୁ ଅଧିକ ପଟ୍ଟା ହୋଲ୍ଡର ଅଛନ୍ତି ରାଜ୍ୟରେ। ତାଙ୍କର ଅଜା ନାଁରେ ଏବଂ ଅଜାଙ୍କର ବାପା ନାଁରେ ପଟ୍ଟାରେ ପ୍ରଜା କଲମ ଟୁରେ ନାଁ ଥିଲା। ଲୋକେ ମ୍ୟୁଟେସନ୍ କରିବା ପାଇଁ ବାରମ୍ବାର ଦୌଡ଼ିଲା ଫଳରେ ମ୍ୟୁଟେସନ୍ କାମଟା ହିଁ ଛାଡ଼ିଦେଲେ, ହାତ ଟେକିଦେଲେ ଯେ ଆଉ ଜୀବଦଶା ଭିତରେ ମ୍ୟୁଟେସନ୍ ହେବ ନାହିଁ। ଲୋକେ ଆସୁଥିଲେ ତହସିଲ ଅଫିସ ପାଖକୁ, ଏବେ ତହସିଲ ଅଫିସ ଯାଉଛି ଲୋକଙ୍କ ପାଖକୁ, ଘରକୁ ଘରକୁ ଯିବ। ଏବଂ ଯେମିତି ଜନଗଣନା ହେଲା ସମୟରେ ଘରକୁ ଘର ଯାଇକରି କରାଯାଏ, ସେଭଳିଆ ରାଜସ୍ୱ ଅଧିକାରୀମାନେ ଘରକୁ ଘର ଯିବେ, ସେଥିର ପଟ୍ଟା ଦେଖିବେ, ଯିଏ ମୃତ ତା ନାଁ ଲେଖିକିରି ଆଣିବେ, ତାଙ୍କର ଉତ୍ତରାଧିକାରୀମାନଙ୍କର ନାଁ ଲେଖିକି ଆଣିବେ। ସେଥିରେ ପୁଣି Women's Right to Property Act ପରେ ମହିଳାମାନଙ୍କର ମଧ୍ୟ ବାପା ମାଆଙ୍କର ଜମି ସମ୍ପତ୍ତି ଉପରେ ଅଧିକାର ପଳେଇ ଆସିଲା, ତାକୁ ମଧ୍ୟ ପଞ୍ଜୀକୃତ କରିବେ। ବହୁତ ସମୟରେ କିଛି ଲୋକ ଲୁଚିବା ପାଇଁ ଚାହୁଁଛନ୍ତି, ବାହା ହେଇଥିବା ଝିଅର ନାଁଟାକୁ ମଧ୍ୟ ବତଉନାହାନ୍ତି। ତେଣୁ ପୁଣି ତାକୁ ଠାବ କରିବା, ତା ପାଖରେ ବି ପହଞ୍ଚିବା ଏବଂ ତାର ନାଁ ମଧ୍ୟ ପଞ୍ଜୀକୃତ କରିବା। ତେଣୁ ସମସ୍ୟା ଜଟିଳ ଏବଂ ସମସ୍ୟା ଯେତେ ଜଟିଳ ହେବ, ଆମର ନିଷ୍ଠା ଏବଂ ପ୍ରତିବଦ୍ଧତା ସେତିକି ପରିମାଣରେ ବଢ଼ିଲେ ଯାଇକରି ଆମେ ଏହି ସେବା ପହଞ୍ଚାଇ ପାରିବା। ତେଣୁ ଏ ୱାର୍କସପ୍ମାନଙ୍କର ଲକ୍ଷ୍ୟ ଏଇଟା ଯେ କାମ ବଢ଼ିବ, ୱାର୍କଲୋଡ଼ ବଢ଼ିବ, ସମସ୍ୟା ବଢ଼ିବ ଏବଂ ସମସ୍ୟା ଆହୁରି ଜଟିଳ ହେବ। ଯେତେ ଜଟିଳ ହେବ ଏବଂ ଯେତେ ବଢ଼ିବ, ଆମେ ମଧ୍ୟ ସମ ପରିମାଣରେ ନିଜର କାର୍ଯ୍ୟଦକ୍ଷତା, ନିଷ୍ଠା ଏବଂ ପ୍ରତିବଦ୍ଧତାକୁ ମଧ୍ୟ ବଦଳାଇବା, ବଢ଼େଇବା ଏବଂ ପିପୁଲ୍ସ ଫ୍ରେଣ୍ଡଲି ରାଜସ୍ୱ ବିଭାଗ କରିବା। ଲୋକଙ୍କର ସେବା ପାଇଁ ଏ କାର୍ଯ୍ୟାଳୟ ଉଦ୍ଦିଷ୍ଟ, ଇଏ ସନ୍ଦେଶ ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ତାଙ୍କୁ ଭିଆଇପି ଭଳିଆ ଟ୍ରିଟମେଣ୍ଟ କରିବା ଏବଂ ତାଙ୍କୁ ଧୈର୍ଯ୍ୟ ସହିତ ତାଙ୍କର ସମସ୍ୟା ଶୁଣିବା ଏବଂ ସେମାନେ ଅନୁଭବ କଲା ଭଳିଆ ସମସ୍ୟାକୁ ସମାଧାନ କରିବା ଦିଗରେ ଚେଷ୍ଟା କରିବା। ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜକୁ ଗ୍ରହଣ କରିକି ଆମେ ଗୁଡ଼ିଏ ସଫଳତା ହାସଲ କରିଛୁ ଏବଂ ଆଗାମୀ ଦିନରେ ଇଏ ବିଭାଗକୁ ପିପୁଲ୍ସ ଫ୍ରେଣ୍ଡଲି ବିଭାଗ କରିବାରେ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବାରେ ଏବଂ ଇଏ ବିଭାଗକୁ ସବୁ ଦୁର୍ନୀତି ମୁକ୍ତ କରିବାରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ସଫଳ ହେବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।